ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଓଡ଼ିଶାର ଭୁବନେଶ୍ୱରରେ ଥିବା ବରମୁଣ୍ଡା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ବହୁତ ଜଲ୍ଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ ହେବା ପାଇଁ ଯାଉଛି। ତାର ଡେଟ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଉଦ୍ଘାଟନ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇବି ବରମୁଣ୍ଡାର ନ୍ୟୁ ବସଷ୍ଟାଣ୍ଡ କିପରି ନିର୍ମାଣ ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଟିଏ କରିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ISBT interstate bus terminal ବରମୁଣ୍ଡାରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ସାମ୍ନାରୁ ଦେଖେଇଛି ଗେଟ୍। ଦୁଇଟି ଗେଟ୍ ହେଇଛି, ଗୋଟିଏ ଏଣ୍ଟ୍ରି କରିବା ପାଇଁ ବସ୍, ଆଉ ଗୋଟିଏ ହେଇଛି ଏକ୍ଜିଟ୍ କରିବା ପାଇଁ ବସ୍। ଆପଣଙ୍କୁ ଦୁଇଟା ଯାକ ଗେଟ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଉପରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ବର୍ତ୍ତମାନ ନିକଟକୁ ଯାଇକି ତଳୁ ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ବରମୁଣ୍ଡା ଛକ। ଏହି ବରମୁଣ୍ଡାଠାରେ ଥିବା ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଗେଟ୍। ଗେଟ୍ କାର୍ଯ୍ୟ ସବୁ ସରିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାସ୍ତାକୁ ବନ୍ଦ କରାଯାଇଛି, କେହି ଯେମିତି ଗାଡ଼ି ଭିତରକୁ ପ୍ରବେଶ ନ କରିପାରିବେ, କେହି ସାଧାରଣ ଲୋକ ପ୍ରବେଶ ନ କରିପାରିବେ। ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, କିନ୍ତୁ ଦୁଇଟି ଯାକ ଗେଟ୍ କାମ ସରିଯାଇଛି ଏବଂ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡକୁ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ବସ୍ ଟର୍ମିନାଲର ବାହାରର ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ବସ୍ ଷ୍ଟପ୍ ମଧ୍ୟ ନିର୍ମାଣ କରାଯାଉଛି ଏବଂ ରାସ୍ତା ସାଇଡ଼ରେ କିପରି ଏଠି ଡିଜାଇନ୍ କରାଯାଉଛି, ଏଠି ନିର୍ମାଣ କାର୍ଯ୍ୟ ହେଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏହି ନ୍ୟୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଉଦ୍ଘାଟନ ପୂର୍ବରୁ ବର୍ତ୍ତମାନ ବାହାରର କାର୍ଯ୍ୟକୁ ମଧ୍ୟ ଶେଷ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଚାଲିଛି। ବର୍ତ୍ତମାନ ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ, ଆପଣ ଦେଖିପାରୁଥିବେ। ଏବେ ଆସନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ଏହି ରାସ୍ତା ଦେଇକି ବସ୍ ଗୁଡ଼ିକ ପ୍ରବେଶ କରିବେ। ଏଇଠାରେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟିଏ ଭିଜୁଆଲ ମୁଁ ଦେଖେଇଛି। ଦେଖନ୍ତୁ, ଏଇଠାରେ ଗୋଟେ ପାର୍କିଂ ପାଇଁ ଗୋଟିଏ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହାକୁ ମଧ୍ୟ ନିର୍ମାଣ କାର୍ଯ୍ୟ ସରିଗଲାଣି, ଢଳେଇ ପଡ଼ିଯାଇଛି। ତା ଉପରେ ଆପଣ ଦେଖିପାରୁଥିବେ ନଡ଼ା ଛଣ ଆଦି ପଡ଼ିଛି। ପ୍ରାୟ 4 ମାସ ତଳେ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଯାଇଥିଲା, ସେଥିରେ ଆପଣ ଦେଖିଥିବେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କାର୍ଯ୍ୟ ସରିଗଲାଣି। ଏଇଠି ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ସେଇପଟରୁ ଗାଡ଼ି ଯେତେବେଳେ ଏଣ୍ଟ୍ରି କରିବ, ଏଇ ରାସ୍ତା ଦେଇକି ସିଧା ଏଇ ଆଡ଼କୁ ଆସିବ। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଆପଣଙ୍କୁ ଦେଖେଇଛି, ସେ ଗେଟ୍ ପଟରୁ ଏଣ୍ଟ୍ରି କରୁଥିବା ବସ୍ ଗୁଡ଼ିକ ସିଧା ଏଇ ରାସ୍ତା ଦେଇକି ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବ। ଏଠି ମଧ୍ୟ ତିନି ଗୋଟି ରାସ୍ତା ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ମଧ୍ୟ ଆପଣ ବସ୍ ଟର୍ମିନାଲକୁ ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଉଦ୍ଘାଟନ ଦିନ ପାଖେଇ ଆସିଲାଣି, କାର୍ଯ୍ୟ ସରିଗଲାଣି, ସେଥିପାଇଁ ବର୍ତ୍ତମାନ ଏଠାରେ ସିକ୍ୟୁରିଟିଙ୍କୁ ମଧ୍ୟ ଜଗେଇ ଦିଆଯାଇଛି। ସାଧାରଣ ଲୋକଙ୍କୁ ଏହା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ପୁରା ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଭିତରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ସେଇ ବାଟେ ଦେଇକି ବସ୍ ଗୁଡ଼ିକ ଏଣ୍ଟ୍ରି କରିବ ଭିତରକୁ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିବ ବସ୍ ଗୁଡ଼ିକ। ରାସ୍ତାର କାମ ମଧ୍ୟ ସରିଯାଇଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏ କାମ ସବୁ ସମ୍ପୂର୍ଣ୍ଣ ହେଇନଥିଲା, କମ୍ପ୍ଲିଟ୍ ହେଇଯାଇଛି ରାସ୍ତା। ବସ୍ ଗୁଡ଼ିକର ଏଣ୍ଟ୍ରି ରାସ୍ତା ତ ଆପଣଙ୍କୁ ଫାଷ୍ଟ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସିଧା ରାସ୍ତାଟି ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇକି ବସ୍ ଗୁଡ଼ିକ ବସ୍ ଟର୍ମିନାଲରୁ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ବସ୍ ଟର୍ମିନାଲର ଏକ ଦୃଶ୍ୟ, ଏକ ଝଲକ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆହୁରି ନିକଟକୁ ଯାଇକି ମଧ୍ୟ ଆପଣଙ୍କୁ ଡିଟେଲରେ ଦେଖେଇବି। ଦୂରରୁ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ବସ୍ ଟର୍ମିନାଲଟି। ଯେଉଁ ରାସ୍ତା ଦେଇକି ବସ୍ ଗୁଡ଼ିକ ବାହାରିବ ବସ୍ ଟର୍ମିନାଲରୁ, ସେଇ ରାସ୍ତା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖନ୍ତୁ, ଏଠି ଡ୍ରେନେଜ ସିଷ୍ଟମ ମଧ୍ୟ ପ୍ରପରଲି କରାଯାଇଛି। ରାସ୍ତା ମଧ୍ୟ ଦେଖନ୍ତୁ କାମ ସରିଯାଇଛି, କିଛି ବି ବାକି ନାହିଁ। ଏଇ ଗେଟ୍ ଦେଇକି ବସ୍ ଗୁଡ଼ିକ ବସ୍ ଟର୍ମିନାଲରୁ ବାହାରିବ। ଏହି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ବରମୁଣ୍ଡା ବସ୍ ଟର୍ମିନାଲଟି 15.5 ଏକର ଜାଗାରେ ନିର୍ମାଣ କରାଯାଇଛି ଏବଂ ରାସ୍ତା କାମ ମଧ୍ୟ ସରିଯାଇଛି, ଆପଣ ଦେଖିପାରୁଥିବେ। ଡ୍ରେନେଜ ସିଷ୍ଟମ ମଧ୍ୟ କାର୍ଯ୍ୟ ସରିଯାଇଛି, ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। ଏବଂ ଏହି ବସ୍ ଟର୍ମିନାଲର ସୁରକ୍ଷା ପାଇଁ ମଧ୍ୟ ଯେଉଁ ପାଚେରୀ ରହିଛି, ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ତାହାର କାମ ମଧ୍ୟ ସରିଗଲାଣି। କେଉଁଠି କାଁ ଭାଁ ବାକି ଅଛି, ସେଠି ମଧ୍ୟ ମିସ୍ତ୍ରୀ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ। ବରମୁଣ୍ଡାର ନ୍ୟୁ ବସଷ୍ଟାଣ୍ଡଟିକୁ ନିର୍ମାଣ କରିବା ପାଇଁ 180 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ନ୍ୟୁ ବସ୍ ଟର୍ମିନାଲଟି ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣ ଗୋଟେ ପ୍ଲେନ୍ ଦେଖିପାରୁଥିବେ, ଯାହାକି ଏଇଠି ପାଖରେ ଯେହେତୁ ଏୟାରପୋର୍ଟ ରହିଛି, ଭୁବନେଶ୍ୱର ଏୟାରପୋର୍ଟ, ଦେଖନ୍ତୁ କେତେ ପାଖରେ ଯାଉଛି। ଏ ଦୃଶ୍ୟ ବି ଲୋକମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ବରମୁଣ୍ଡା ନ୍ୟୁ ବସ୍ ଟର୍ମିନାଲରେ ମଧ୍ୟ ଗୋଟିଏ ପାର୍କ ଟାଇପ୍ର ଗୋଟେ ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ଏ କାମ ବି ସରିଛି, କେବଳ ଗଛ ଲଗେଇବା କାମ ବାକି ଅଛି। ଆପଣମାନେ ଜାଣିଛନ୍ତି, ଗଛ ଗୁଡ଼ିକୁ ଅଣାଯିବ, ଖାଲି ଏଠି ପୋତିବା କାମ ବାକି ରହିଛି, ଆଉ ସବୁ କାମ ଅଲରେଡ଼ି ସରିଯାଇଛି। ଏଇ ଯେଉଁ ଗ୍ରୀନ୍ ଏରିଆଟି ଆପଣ ଦେଖୁଛନ୍ତି, ବସ୍ ଟର୍ମିନାଲର ମଧ୍ୟ ଭାଗରେ ଯେହେତୁ ରହିବ, ତେଣୁ ବହୁତ ହି ବଢ଼ିଆ ଲାଗିବ। ଏତିକି ଭିଜୁଆଲ ଦେଖେଇବା ଭିତରେ ଆପଣ ଦେଖିପାରୁଥିବେ, ଗୋଟେ ଏରୋପ୍ଲେନ୍ ଯାଇଥିଲା, ବର୍ତ୍ତମାନ ଆଉ ଗୋଟିଏ ଏରୋପ୍ଲେନ୍ ବସ୍ ଟର୍ମିନାଲ ଉପରେ ଯାଉଛି, ଆପଣ ଦେଖିପାରୁଥିବେ।
ଏଠି ଲଗାତାର ଆପଣ ଯଦି ଘଣ୍ଟେ ବସିବେ, ନିହାତି 5-6ଟା ଏରୋପ୍ଲେନ୍ ଆପଣ ଏଠି ମଧ୍ୟ ଦେଖିବାକୁ ପାଇବେ। ଯେଉଁ ଲୋକମାନେ ଆସିବେ, ନିହାତି ସେମାନଙ୍କୁ ମଧ୍ୟ ଏ ଦୃଶ୍ୟ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତଳେ ବସ୍ ଟର୍ମିନାଲ, ଉପରେ ଯାଉଥିବ ଏରୋପ୍ଲେନ୍, ତାହା ବି ପୁଣି ଅତି ନିକଟରେ। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦୃଶ୍ୟ। ବସ୍ ଟର୍ମିନାଲ ଉପରେ ଯାଉଛି ଏରୋପ୍ଲେନ୍। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ବସ୍ ଟର୍ମିନାଲ ଭିତରେ। ଦେଖନ୍ତୁ, ଡ୍ରେନେଜ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍। ବର୍ତ୍ତମାନ ଏହି ସ୍ଥାନରୁ ଆପଣଙ୍କୁ ମୁଁ ବସ୍ ଟର୍ମିନାଲ ଭିତରକୁ ନେଇକରି ଯିବି। ଏଥିରେ ତିନୋଟି ଫ୍ଲୋର ରହିଛି, ତିନୋଟି ଫ୍ଲୋରକୁ ମଧ୍ୟ ନେଇକରି ଯିବି ଏବଂ ସେପଟରେ ଆଉ ଗୋଟିଏ ମଧ୍ୟ ଗେଟ୍ ଅଛି, ଯେଉଁ ବାଟେ କି ଲୋକମାନେ ଆସିପାରିବେ। ଆପଣଙ୍କୁ ସେପଟରେ ମଧ୍ୟ, ପଛପଟରେ ମଧ୍ୟ ଆପଣଙ୍କୁ ନେଇକରି ଯିବି ଏବଂ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବସ୍ ଟର୍ମିନାଲ ଭିତରର ଦୃଶ୍ୟ ଦେଖେଇଛି ଏବଂ ବାହାରର ଦୃଶ୍ୟ ଦେଖେଇଛି। ମଝିରେ ଦେଖନ୍ତୁ, ଯେଉଁ କାଚର କାନ୍ଥ ରହିଛି, ତାହା ବି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ଖୁଣ୍ଟ ଗୁଡ଼ିକ ଡିଜାଇନ କାମ ସରିଯାଇଛି। ଆପଣ ସେପଟରେ ମଧ୍ୟ ଲକ୍ଷ୍ୟ କଲେ ଦେଖିପାରିବେ ଏବଂ ଗାଡ଼ି ଯେଉଁ ସ୍ଥାନରେ ଠିଆ ହେବ, ଦେଖନ୍ତୁ, ସେ କାମ ବି ସରିଯାଇଛି। ବାରଣ୍ଡାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଖୁଣ୍ଟ ଗୁଡ଼ିକ କିପରି ଚକଚକ କରୁଛି, ଯେଉଁ ଡିଜାଇନ ହେଇଛି ଆପଣ ଦେଖିପାରୁଥିବେ। କାଚର ଯେଉଁ କାନ୍ଥ ରହିଛି, ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଛି। ଆଉ କିଛିଟା ବୋଧେ କାମ ବାକି ଅଛି। ଆପଣ ଦେଖିପାରୁଥିବେ, ମିସ୍ତ୍ରୀମାନେ ମଧ୍ୟ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପରେ ଲାର୍ଜେଷ୍ଟ ବସ୍ ଟର୍ମିନାଲ ବା biggest bus terminal of Odisha ଆପଣ କହିପାରନ୍ତି। ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ ଭାବରେ ଏହା ପରିଚିତ ଲାଭ କରିବ। ଆପଣ ଦେଖିପାରୁଥିବେ, ଏହି ବସ୍ ଟର୍ମିନାଲରୁ ଅନ୍ତରାଜ୍ୟ ବସ୍ ମଧ୍ୟ ଚଳାଚଳ କରିବ। ତାହା ସହିତ ବିଭିନ୍ନ ସହରକୁ ମଧ୍ୟ, ଓଡ଼ିଶାର ବିଭିନ୍ନ ସହରକୁ ମଧ୍ୟ ବସ୍ ଚଳାଚଳ କରିବ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଉପରେ ମଧ୍ୟ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ କହିଥିଲି ଆଗରୁ, ସେଣ୍ଟ୍ରାଲ ଏସି ତାର ଲାଇନ୍ ମଧ୍ୟ ବିଛା ସରିଯାଇଛି। ଆପଣଙ୍କୁ ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ ଦେଖେଇଲି। ଏଇଟା ଏଲ୍ ଟାଇପ୍ର ହେଇଛି। ଆପଣ ଦେଖନ୍ତୁ, ଫ୍ଲୋରକୁ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ଦେଖନ୍ତୁ, ପୁରା ସଫା ହେଇଗଲାଣି। ପୂର୍ବ ଭିଡ଼ିଓ ଯେଉଁ ଆମ ଚ୍ୟାନେଲରେ ଯାଇଥିଲା, ତାର ଫ୍ଲୋର ଯଦି ଦେଖିବେ, ଯେଉଁ ଗନ୍ଦା ଥିଲା, କାରଣ ସେତେବେଳେ କାମ ହେଉଥିଲା। ବର୍ତ୍ତମାନ କାମ ସରିଗଲାଣି, ତେଣୁ ଆକୁ ପୁରା ଚକାଚକ କରାଯାଉଛି, ସଫା କରାଯାଉଛି। ଆପଣଙ୍କୁ ପୁରା ଭିତରର ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। କମ୍ପ୍ଲିଟଲି ପୁରା ଭିତରର ଦୃଶ୍ୟ ଦେଖେଇଛି। ଆମର ଯେଉଁ ଭୁବନେଶ୍ୱରର ବରମୁଣ୍ଡା ନ୍ୟୁ ବସ୍ ଟର୍ମିନାଲଟି କିପରି ନିର୍ମାଣ ହେଇଛି, ଭିତରର ଦୃଶ୍ୟ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗେଟ୍ ଏଣ୍ଟ୍ରି କରିବା ଗେଟ୍ ଏଇଠି ରହିଛି। ଆପଣମାନେ ଏଇ ଗେଟ୍ ଦେଖି ଏଣ୍ଟ୍ରି କରିପାରିବେ। ଏମିତି ତ ତିନୋଟି ଚାରୋଟି ଗେଟ୍ ରହିଛି। ଫାଷ୍ଟରେ ଅଛି, ଲାଷ୍ଟରେ ଅଛି, ମଝିରେ ରହିଛି। ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ଏସି ସିଷ୍ଟମ୍ ରହିଛି। ଆପଣ ଯେତେବେଳେ ଭିତରକୁ ପଶିଯିବେ, ଆପଣଙ୍କୁ ଆଉ ଗରମ ହେବାର ପ୍ରଶ୍ନ ଉଠୁନାହିଁ। ଯେମିତିକି ଅନ୍ୟ ବସ୍ ଷ୍ଟାଣ୍ଡ ମାନଙ୍କରେ ଆପଣ ଯେତେବେଳେ ଖରାଦିନରେ ବସିବା ବଡ଼ ମୁସ୍କିଲ ହେଇଯାଏ, କାରଣ ଫ୍ୟାନ୍ ବି ନଥାଏ ସେଠି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବରମୁଣ୍ଡା ବସ୍ ଟର୍ମିନାଲ ଯେଉଁ ନିର୍ମାଣ ହେଇଛି, କମ୍ପ୍ଲିଟଲି ଏସି ଉପରେ ଲାଇନ୍ ମଧ୍ୟ ବିଛାଯାଇଛି, ଆପଣ ଦେଖିପାରୁଥିବେ। ତଳେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ସଫା ହେଇଗଲାଣି। ଆଗକୁ ବର୍ତ୍ତମାନ ମୁଁ ବଢ଼ିଛି, ଆପଣଙ୍କୁ ଭିଜୁଆଲ ଦେଖେଇ ଦେଖେଇ ଚାଲିଛି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଯେତେବେଳେ 4 ମାସ ତଳେ ଆମ ଚ୍ୟାନେଲରେ ଭିଡ଼ିଓ ଯାଇଥିଲା, ଆପଣ ଦେଖିଥିବେ, ସେ ସମୟରେ ଏଠିକାର ବହୁତ ଗୁଡ଼ିଏ କାମ ବାକି ରହିଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କୌଣସି ବି କାମ ବାକି ନାହିଁ। ଲାଷ୍ଟରେ ଆସିକି ମୁଁ ପହଞ୍ଚିଛି। ଏଇଠି ଦେଖନ୍ତୁ, କିଛି ଅଫିସ୍ ଏଇଠି ହେବ। ଏଇଠି ମଧ୍ୟ ଆପଣ କେତେ ଗୁଡ଼ିଏ କାଉଣ୍ଟର ମଧ୍ୟ ଆପଣ ଦେଖିପାରୁଥିବେ। ଆଗାମୀ ଦିନରେ ଏଇଟା ଫଙ୍କସନ୍ ହେଲା ପରେ ଏଇଠି ମଧ୍ୟ ଉପରେ ଲେଖା ହେଇଯିବ, ସେତେବେଳେ ଜଣାପଡ଼ିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଜଲ୍ଦି ଉଦ୍ଘାଟନ ହେବାର ଅଛି। ତାର ଡେଟ୍ ମଧ୍ୟ ଆପଣଙ୍କୁ ମୁଁ ଲାଷ୍ଟ ଆଡ଼କୁ କହିବି। ଆପଣ ଦେଖିପାରୁଥିବେ, ଉପର ମହଲାକୁ ଯିବା ପାଇଁ ଇଏ ହେଉଛି ପାହାଚ ବା ସିଡ଼ି। ଆପଣ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁମାନେ ଦିବ୍ୟାଙ୍ଗ ଲୋକ, ସେମାନଙ୍କ ପାଇଁ ଗୋଟେ ପ୍ରକାରର ନୂଆ ଡିଜାଇନର ସିଡ଼ି କରାଯାଇଛି ଏବଂ ଯେଉଁମାନେ ଚାଲିକି ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏକ୍ସେଲେଟରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଏପଟ ସାଇଡ଼ରୁ ଆପଣ ଦେଖିପାରୁଥିବେ ଭିଜୁଆଲ, ବାରଣ୍ଡା ଏବଂ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ବହୁତ ହି ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ଏବଂ ଉପରକୁ ଯଦି ଆପଣ ଲକ୍ଷ୍ୟ କରିବେ, ଫାୟାର ସିଷ୍ଟମ୍ ମଧ୍ୟ ଏଠି ଇନଷ୍ଟଲ୍ କରାଯାଇଛି। ଯଦି ନିଆଁ ଫିଆଁ ଲାଗେ, ତାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ଆପଣ ଦେଖିପାରୁଥିବେ, ଉପରେ ଗୋଟେ ଲାଇନ୍ ଯାଇଛି, ଅରେଞ୍ଜ କଲର୍ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଲାଇଟିଂ ସବୁ ଲାଗିଛି, ଲାଇଟ୍ ସବୁ ଲାଗିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଭିତରର ଦୃଶ୍ୟ ଦେଖେଇଛି ବର୍ତ୍ତମାନ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଯେଉଁ ରାସ୍ତା ଦେଇକି ଦିବ୍ୟାଙ୍ଗ ଲୋକମାନେ ଉପର ମହଲାକୁ ଯାଇପାରିବେ। ଉପର ମହଲାରେ ସେଠି ତ ଆମର ରହୁଛି ଆହାର କେନ୍ଦ୍ର, ବହୁତ ଗୁଡ଼ିଏ ସେଠି ଅଛି, ମୁଁ ଆଗକୁ ଆପଣଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ, ସେ ଭିଜୁଆଲଟି ଦେଖେଇଛି। ଇଏ ଯେଉଁ ରାସ୍ତାଟି ନିର୍ମାଣ କରାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ସେମାନେ ତାଙ୍କ ଗାଡ଼ିରେ ବସିକି ସିଧା ଉପରକୁ ପଳେଇବେ, ଦୁଇ ମହଲାରେ ପହଞ୍ଚିଯିବେ। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବ୍ୟବସ୍ଥା ହେଇଛି ଏଇ ନ୍ୟୁ ବରମୁଣ୍ଡା ବସ୍ ଟର୍ମିନାଲରେ। ଏହା ବ୍ୟତୀତ ମଧ୍ୟ ଏକ୍ସକାଭେଟର ଲାଗିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ସିଡ଼ିରେ ଚଢ଼ିକି ଯିବାକୁ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଏଇ ଏକ୍ସକାଭେଟରରେ ମଧ୍ୟ ଦୁଇ ମହଲାକୁ ଯାଇପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ ଦେଖେଇଥିଲି, ଏଠି ଏକ୍ସକାଭେଟର ଲାଗିଥିଲା, କିନ୍ତୁ ତାର ଯେଉଁ ସିଡ଼ି ଗୁଡ଼ିକ ଲାଗିନଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ହୋଇଯାଇଛି କାମ। ବହୁତ ଜଲ୍ଦି ଉଦ୍ଘାଟନ ହେବା ପାଇଁ ଯାଉଛି। ଏହି ସାଇଟ୍ରେ ମଧ୍ୟ କେତେ ଗୁଡ଼ିଏ କାଉଣ୍ଟର ହେଇଛି। ଆଉ ତା ସହିତ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଏକ୍ସକାଭେଟର ଆପଣ ଦେଖୁଛନ୍ତି, ଦୁଇଟି ଲାଗିଛି, ତଳୁ ଉପରକୁ ଯିବା ପାଇଁ ଆଉ ଗୋଟେ ଉପରୁ ତଳକୁ ଆସିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଭିଜୁଆଲ ଦେଖାଇଛି। ସେଣ୍ଟ୍ରାଲ ଏସି ଲାଇନ୍ ଗୁଡ଼ିକ ଉପରେ କିପରି ବିଛା ଯାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ତଳେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ଚକାଚକ ଅଛି, ପୁରା ସଫା ସୁତୁରା ହେଇଗଲାଣି, ଆଉ କିଛି ବି ଏଠି ଅଳିଆ ନାହିଁ। ଯେଉଁ ଟଏଲେଟ୍ସ କଥା ଆମର କମେଣ୍ଟ କରୁଥିଲେ କିଛି ସବସ୍କ୍ରାଇବର ମାନେ, ଭିଉଅର୍ସ ମାନେ, ଆପଣ ଦେଖନ୍ତୁ, ଏଠି ଟଏଲେଟ୍ର ମଧ୍ୟ ବନ୍ଦୋବସ୍ତ ରହିଛି, କିନ୍ତୁ ଫିନିସିଂ ହେଇନାହିଁ। ଟଏଲେଟ୍ ଏଠି ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ପାଖରେ ରହିଛି କିଛି କାଉଣ୍ଟର, ଆପଣ ଦେଖିପାରୁଥିବେ। ଏଠି ଟିକେଟ୍ ଫିକେଟ୍ କାଉଣ୍ଟର ହେଇପାରେ। ଯାହା ବି ହେଉ, ସେଠି ଯେତେବେଳେ ଉଦ୍ଘାଟନ ହେବ, ଜଷ୍ଟ ତା ପୂର୍ବରୁ ଏଠି ଉପରେ ସବୁ ଲେଖା ହେଇଯିବ। ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇ, ସେ କାଉଣ୍ଟରର ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନଙ୍କୁ ଏହି ସ୍ଥାନରୁ ମୁଁ ନେଇଯିବି ଦୁଇ ମହଲା ଉପରକୁ। ଦୁଇ ମହଲା ଉପରେ ଆପଣଙ୍କୁ ଦେଖେଇବି ସେଠି କେତେ କାମ ସରିଛି। ଆସନ୍ତୁ ଯିବା ଦୁଇ ମହଲାକୁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ମହଲାକୁ ଯିବା ପାଇଁ ମଧ୍ୟ ଏଠି ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାରର ରାସ୍ତା ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଫାଷ୍ଟ ଦେଖେଇଥିଲି ସେଠି ଗୋଟେ ରାସ୍ତା, ତାପରେ ଏକ୍ସକାଭେଟର, ଇଏ ହେଉଛି ଗୋଟେ ରାସ୍ତା, ତାପରେ ସିଡ଼ି ମଧ୍ୟ ଗୋଟେ ଦେଖେଇଥିଲି। ଚାରି ଗୋଟି ରାସ୍ତା ଆପଣ ଦୁଇ ମହଲାକୁ ଆସିବା ପାଇଁ। ମାନେ ମୁଁ ଯେଉଁ ସାଇଟ୍ରୁ ଆସିଲି, ପଛ ସାଇଟ୍ରେ ବି ରାସ୍ତା ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଦ୍ୱିତୀୟ ମହଲାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି। ଏଠି ବି ମଧ୍ୟ କାମ ଶେଷ ହେଇଯାଇଛି। ଉପରେ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଲାଇନ୍ ସବୁ ଏସିର ବିଛା ସରିଯାଇଛି। ତଳେ ମଧ୍ୟ ଚକାଚକ ଆପଣ ଦେଖିପାରୁଥିବେ। ଏବଂ ଏଠି ଯେଉଁ ୱାର୍କର ମାନେ ଅଛନ୍ତି ମଧ୍ୟ ଏଟାକୁ ସାଫ ସଫାଇ କରୁଛନ୍ତି। ଉପରୁ ଆପଣଙ୍କୁ ତଳର ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ତଳେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଠି ବସ୍ ବେ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସରିଯାଇଛି କାମ ଏବଂ ରାସ୍ତା ମଧ୍ୟ ଦେଖିପାରୁଥିବେ। ଦ୍ୱିତୀୟ ମହଲା ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଆହାର କେନ୍ଦ୍ର ଆ ଭିତରେ ରହିଛି, ରେଷ୍ଟୁରାଣ୍ଟ ସବୁ ରହିଛି। ତାର କାମ କେତେ ବାଟ ଗଲା ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ଇଏ ହେଉଛି କଫି ସପ୍। ଏଠି ଆପଣ ଚାହା, କଫି ଏସବୁ ପିଇପାରିବେ ବସିକି। ଆପଣଙ୍କୁ ଦେଖେଇଛି ବର୍ତ୍ତମାନ ଭିଜୁଆଲ, ଆପଣ ଦେଖିପାରୁଥିବେ ଉପର ମହଲାର ଦୃଶ୍ୟ। ବର୍ତ୍ତମାନ କାମ ବି ଚାଲିଛି। ତା ସହିତ ମଧ୍ୟ ଲାଷ୍ଟରେ ଲେଫ୍ଟ ସାଇଡ଼୍ରେ ରହିଛି ଆହାର କେନ୍ଦ୍ର, ସେଠିକି ମଧ୍ୟ ଆପଣଙ୍କୁ ନେଇକରି ଯିବି। ରାଇଟ୍ ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ହୋଟେଲ, ଯେଉଁଠିକି ଲୋକମାନେ ପଇସା ଦେଇକି କିଣିକରି ଖାଇପାରିବେ। ଆହାର କେନ୍ଦ୍ର ବି ପଇସା ଦେବାକୁ ପଡ଼େ, କିନ୍ତୁ ମାତ୍ର 5 ଟଙ୍କାରେ ଆପଣ ସେଠି ଖାଦ୍ୟ ପାଇଯିବେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ସେଠିକାର ଭିଜୁଆଲ। ବର୍ତ୍ତମାନ କାମ ସବୁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଆହାର କେନ୍ଦ୍ରଟି ଦେଖେଇଛି। ବାହାର ପଟରେ କେତେଟା କାମ ସରିଗଲାଣି, କେବଳ ସେମାନେ ଫିନିସିଂ କାମ କରିବାଟା ବାକି ରହିଛି। ଆଉ ଭିତରେ ମଧ୍ୟ ସ୍ପେସ୍ କ'ଣ ରହିଛି, ଆପଣଙ୍କୁ ଭିତରକୁ ନେଇକି ମଧ୍ୟ ଦେଖେଇବି। ଦେଖନ୍ତୁ, ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ବହୁତ ବଡ଼ ସ୍ପେସ୍ ରହିଛି, ଯେଉଁଟାକି ଆହାର କେନ୍ଦ୍ର ଭିତରେ ଆପଣ ଦେଖିପାରୁଥିବେ। ବହୁତ ଲୋକ ଏକା ସାଙ୍ଗରେ ବସିକି ଏଠି ଖାଇପାରିବେ। କିନ୍ତୁ ଅଳ୍ପ ଦିନ ଯେହେତୁ ଉଦ୍ଘାଟନ ବାକି ଅଛି, କିନ୍ତୁ ଏ ଯାଏ ଆହାର କେନ୍ଦ୍ର ସେଭଳି କାହିଁ ଦେଖାଯାଉନି କାମ ଅଗ୍ରଗତି ହେଲା ପରି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଇ ଦ୍ୱିତୀୟ ମହଲାରେ ଦେଖେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ରୁମ୍ ରହିଛି। ଏଠି ହୋଟେଲ ହେବ କି କ'ଣ ହେବ, ତାହା ତ ଏବେ ଜଣା ନାହିଁ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ରୁମ୍ ଆ ଭିତରେ ଅଛି। ସେ କାମ ସବୁ ଅଲରେଡ଼ି ସରିଗଲାଣି, ତାର ଡୋର୍ ମଧ୍ୟ ଲାଗିଯାଇଛି ଏବଂ ସାଫ ସୁତୁରା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଫ୍ଲୋରକୁ ଯଦି ଦେଖିପାରିବେ, ଦେଖିପାରୁଥିବେ ସାଫ ସୁତୁରା ଅଛି। ଏଇଠୁ ମୁଁ ଆପଣଙ୍କୁ ତିନି ମହଲାକୁ ବର୍ତ୍ତମାନ ନେଇକରି ଯାଉଛି। ତିନି ମହଲାରେ କ'ଣ ରହିଛି ହାଲତ, ତାହା ବି ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିବି। ବର୍ତ୍ତମାନ ତିନି ମହଲାରେ ପହଞ୍ଚିଯାଇଛି। ଦେଖନ୍ତୁ, ଏଠି ମଧ୍ୟ ବହୁତ ଗୁଡ଼ିଏ ରୁମ୍ ରହିଛି। ଯେମିତିକି ଯାହା ଖବର ପୂର୍ବରୁ ମିଳିଥିଲା ଯେ ଏଠି ଲୋକମାନଙ୍କର ରହିବା ପାଇଁ, ରାତିରେ ରହିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବ। ଯେମିତିକି ଡର୍ମିଟୋରୀ ହେବ, କିଛି ହୋଟେଲ୍ସ ରହିବ, ଏସି ରୁମ୍ ରହିବ, କିଛି ନନ୍ ଏସି ରୁମ୍ ମଧ୍ୟ ରହିବ। ତ ଏଇ ଯେଉଁ ରୁମ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଘାଟନ ହେବ ଏହି ବସ୍ ଟର୍ମିନାଲଟି, ତାପରେ ଜଣାପଡ଼ିବ। ବର୍ତ୍ତମାନ ତିନି ମହଲାରୁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ବସ୍ ଟର୍ମିନାଲର ବାହାରର ଦୃଶ୍ୟ ଦେଖନ୍ତୁ। ପୁରା ଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇ ଦେଇଛି। ସେଇପଟରେ ବସ୍ ପ୍ରବେଶ କରିବ। ବର୍ତ୍ତମାନ ଏହି ସ୍ଥାନରୁ ମୁଁ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯାଉଛି। ବର୍ତ୍ତମାନ ଭିଜୁଆଲ ଦେଖେଇଛି, ହେଉଛି ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ପଛପଟ ସାଇଡ଼୍ରେ ମଧ୍ୟ ଗୋଟିଏ ଗେଟ୍ ଅଛି। ସେ ଗେଟ୍ ବାଟେ ମଧ୍ୟ ଆପଣ ଆସିକି ଯଦି ପ୍ରବେଶ କରନ୍ତି, ଏଇଠି ଗୋଟିଏ ଡୋର୍ ଅଛି, ଆପଣ ଦ୍ୱାର ଅଛି, ଆପଣ ଦେଖିପାରୁଥିବେ କିଛି ଲୋକ ସେଠି ଠିଆ ହେଇଛନ୍ତି। ସେ ଡୋର୍ ବାଟେ ଆପଣ ପ୍ରବେଶ କଲେ ଦୁଇ ମହଲାରେ ସିଧା ପହଞ୍ଚିଯିବେ। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି ସେଇ ରାସ୍ତାଟି। ବର୍ତ୍ତମାନ ଦେଖନ୍ତୁ, ହାଇରୋଡ ସାଇଟ୍ରେ ଆପଣ ଦେଖିପାରୁଥିବେ, ଯେଉଁ ଗେଟ୍ ଏଠି ନିର୍ମାଣ ହେଇଛି, ଏଇ ବାଟେ ଆପଣ ପ୍ରବେଶ କରିପାରିବେ। ଇଏ ଆଉ ଗୋଟିଏ ରାସ୍ତା। ଏଠି ମଧ୍ୟ ଦେଖିପାରୁଥିବେ, ଗୋଟିଏ ପ୍ଲେନ୍ ଯାଉଛି, ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଗୋଟେ ପ୍ଲେନ୍ ଯାଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି ଭିତର ସାଇଟ୍ରୁ। ଭିତର ସାଇଟ୍ରୁ ଦେଖନ୍ତୁ, ରାସ୍ତା ଗୋଟେ ସାଇଟ୍ କମ୍ପ୍ଲିଟ୍ ହେଇଗଲାଣି। ଏଇ ରାସ୍ତାରେ ଆପଣ ଆସିବେ। ଦେଖନ୍ତୁ, ବସ୍ ଟର୍ମିନାଲ ରହିଛି। ଏଇ ବସ୍ ଟର୍ମିନାଲର ଗୋଟିଏ ଯେଉଁ ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍, ସେ ଗେଟ୍ ଭିତରେ ଆପଣ ପ୍ରବେଶ କଲେ ସିଧା ଦୁଇ ମହଲାରେ ପହଞ୍ଚିବେ। ଆର ଫାଷ୍ଟ ଫ୍ଲୋରଟା ଏଇଠି ମାଟି ତଳେ ମାନେ ସେଟା ବୁଜି ହେଇଯାଇଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋରରେ ଆପଣ ସିଧା ପହଞ୍ଚିବେ। ଏଇଠି ଆହାର କେନ୍ଦ୍ର ରହିଛି। ଆଉ ଯେଉଁ ଆପଣଙ୍କୁ ମୁଁ ଦେଖେଇଲି, ଏକ୍ସଲାଭେଟର ହଉ କିମ୍ବା ସିଡ଼ି ହଉ, ସେ ରାସ୍ତାରେ ମଧ୍ୟ ଆପଣ ଏଇ ଗେଟ୍ ଦେଇକି ତଳକୁ ମଧ୍ୟ ଯାଇପାରିବେ। ସିଧା ପହଞ୍ଚିଯିବେ ଆପଣ କେଉଁଠି ନା ବସ୍ ଟର୍ମିନାଲ ଭିତରେ ବସ୍ ଧରିପାରିବେ। ନହେଲେ ଏଇ ପଛପଟରେ ମଧ୍ୟ ଗୋଟିଏ ରାସ୍ତା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ଯଦି ଭିତରକୁ ପ୍ରବେଶ ନ କରନ୍ତି, ତାହେଲେ ସେଇ ରାସ୍ତାରେ ଆପଣ ଆସିକି ମଧ୍ୟ, ଆପଣଙ୍କୁ ଯେମିତିକି ଭିଜୁଆଲ ଦେଖେଇଲି, ସେ ରାସ୍ତାରେ ମଧ୍ୟ ଆସିକି ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ବର୍ତ୍ତମାନ ବାହାରିବେ, ଯାହାକି ବସ୍ ଟର୍ମିନାଲ ଭିତରେ ଆପଣ ପ୍ରବେଶ କରିଯିବେ। ଏଇଠି ମଧ୍ୟ ବସ୍ ଧରିକି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ତାମାନେ ଆପଣଙ୍କୁ ଦୁଇଟି ଯାକ ରାସ୍ତା ଆପଣଙ୍କୁ ଦେଖେଇଲି, ଯେଉଁ ରାସ୍ତା ଦେଇକି ଆପଣମାନେ ଏଇ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଅତି ନିକଟରୁ ଦେଖେଇଛି, ଦେଖନ୍ତୁ ବସ୍ ଟର୍ମିନାଲର ସୌନ୍ଦର୍ଯ୍ୟଟାକୁ ଦେଖନ୍ତୁ, ତାର ଡିଜାଇନ ବହୁତ ହି ସୁନ୍ଦର ଲୁକ୍ ହେଇଛି। ଏହି ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପରେ ଏହି ବସ୍ ଟର୍ମିନାଲରୁ 800 ବସ୍ ଇଣ୍ଟରଷ୍ଟେଟ୍ ଏବଂ ଓଡ଼ିଶାର ବିଭିନ୍ନ ସହରକୁ ଚାଲିବ। କିନ୍ତୁ ଏହି ବସ୍ ଟର୍ମିନାଲରୁ 2000 ବସ୍ ଚଳାଚଳ କରିବା ପାଇଁ ସେହି ହିସାବରେ ଏହାକୁ ଡିଜାଇନ କରାଯାଇଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଗାମୀ ଜାନୁଆରୀ 26 ତାରିଖ ବେଳକୁ ଏହି ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ ହେବା ପାଇଁ ଯାଉଛି। କିନ୍ତୁ ଔପଚାରିକ ଭାବରେ ଏହା ଘୋଷଣା କରାଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମୁଁ ଆପଣଙ୍କୁ ଜଣାଇଲି। ବହୁତ ଜଲ୍ଦି ତାହା ମଧ୍ୟ ଡିକ୍ଲାର ହେବ। ବାହାରର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଦେଖିପାରୁଥିବେ କାମ ଏଠି ସରିଗଲାଣି। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ସ୍ଥାନରେ।